ଶବ ସତ୍କାର ପାଇଁ ସଂଘର୍ଷ, ଶବ ସତ୍କାର ପାଇଁ ବିପଦ ସଂକୁଳ ଭାବରେ ଭରା ନଈ ପାର କରୁଛନ୍ତି ଲୋକମାନେ। ଏମିତି ଅବସ୍ଥା ଦେଖିବାକୁ ମିଳୁଛି ରାୟଗଡ଼ା କାଶୀପୁର ବ୍ଲକ ଡିମୁଣ୍ଡି ଗାଁରେ। ଆଜି ଡିମୁଣ୍ଡି ଗାଁର ସନ୍ତୋଷ ନାୟକଙ୍କ ମୃତ୍ୟୁ ପରେ ଗାଁ ଲୋକେ ଶବ ସତ୍କାର ପାଇଁ ବିପଦ ସଂକୁଳ ଭାବେ ମଶାଣିକୁ ଭରା ନଈ ପାର କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କମ୍ପାନୀ ଧୂଆଁ ଧୂଳି ଖାଇ ଜୀବନ ଅତିବାହିତ କରୁଥିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡିମୁଣ୍ଡିଆ ଗାଁ ଲୋକେ ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ପରେ ମଶାଣିକୁ ନେଇ ଶବଦାହ କରିବା ମଧ୍ୟ କଷ୍ଟ ଏବଂ ଗାଁରୁ 5 କିଲୋମିଟର ଦୂର ଶବକୁ ବୋହି ନେବା ପରେ ରସି ସାହାଯ୍ୟରେ ଗ୍ରାମବାସୀମାନେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରିବାକୁ ପଡୁଛି। ଏବଂ ଇଏ ପ୍ରଥମ ଦୃଶ୍ୟ ନୁହେଁ, ରାୟଗଡ଼ାର ଅନ୍ୟ ଗୋଟିଏ କାଶୀପୁରର ଅନ୍ୟ ଗୋଟିଏ ଗାଁରେ ମଧ୍ୟ ଆମେ ଦେଖେଇଥିଲୁ, ଯଦି କୁହାଯାଇପାରିବ, ଯଦି ମନେ ଥିବ, ଏଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଭରା ନଈ ପାର କରିବାକୁ ଯିବାକୁ ପଡୁଛି ଗାଁ ଲୋକଙ୍କୁ। କାରଣ ଯେଉଁଠି ବାଧକ ସାଜୁଛି ନଈ, ଯେଉଁ ଜାଗାରେ ପୋଲ ନାହିଁ ବା କାଠ ପୋଲଟିଏ ମଧ୍ୟ ନାହିଁ ସଂଯୋଗ କରିବାକୁ ଏମୁଣ୍ଡକୁ ସେମୁଣ୍ଡ, ସେଠି ଏଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁଭଳି ଭାବରେ ରହିଛି କାର୍ଯ୍ୟକଳାପ କରିବା ପାଇଁ ବା ଦୈନନ୍ଦିନ କାର୍ଯ୍ୟକଳାପ କରିବା ପାଇଁ ଏତିକି ବିପଦ ସଂକୁଳ ଅବସ୍ଥାରେ ଲୋକମାନଙ୍କୁ ପାଣି ଭିତରକୁ ପଶିବାକୁ ପଡୁଛି। ଏବଂ ଇଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଶବ ସତ୍କାର ପାଇଁ ଇଏ ସଂଘର୍ଷ ଲାଗି ରହିଛି। ବିପଦ ସଂକୁଳ ଭାବରେ ନଈ ପାର କରିବାକୁ ଲୋକମାନଙ୍କୁ ପଡୁଛି। କାରଣ ଜଣେ ବ୍ୟକ୍ତିଙ୍କର ଗାଁର, ଆଜି ଡିମୁଣ୍ଡିଆ ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା, ତେଣୁ ତାଙ୍କୁ ଶବ ସତ୍କାର କରାଯାଇପାରିବ, ମଶାଣିକୁ ଯିବା ପାଇଁ ନଈ ପାର ହେବାକୁ ହିଁ ପଡ଼ିବ। ତେଣୁ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ନଈରେ ଗୋଟିଏ ପ୍ରକାର ଦଉଡ଼ି ଲାଗିଛି ଏବଂ ସେ ଦଉଡ଼ି ସାହାଯ୍ୟରେ ଲୋକମାନେ ଏ ବିପଦ ସଂକୁଳ ଅବସ୍ଥାରେ ଭରା ନଈ ଆପଣ ଦେଖିପାରୁଛନ୍ତି, ପାହାଡ଼ିଆ ନଈ ଯାହା ଲାଗୁଛି, ସ୍ରୋତ ଯେଉଁଭଳି ଭାବରେ ଆସୁଛି ତାକୁ ପାର କରି ଲୋକମାନେ ବିପଦ ଭରା ଇଏ ଯାତ୍ରା କରୁଛନ୍ତି ଏ ମୁଣ୍ଡରୁ ସେ ମୁଣ୍ଡକୁ। ନିରଞ୍ଜନ ପାଳ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ପ୍ରକୃତରେ ଇଏ ଗୋଟିଏ ହୁଏତ ଆମର ଯଦି ଦେଖିବା କିଛି ଲୋକଙ୍କ ପାଇଁ ଇଏ ନୂଆ ଦୃଶ୍ୟ ହେଇପାରେ, କିନ୍ତୁ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି ଇଏ ଗୋଟେ ପ୍ରତ୍ୟେକ ଦିନର ଇଏ କାହାଣୀ ହେଇଥିବ। ଯେତେବେଳେ ନଈ ଏତିକି ଭରା, କେବଳ ଶବ ଦାହ କରିବାକୁ ଜାଗା ପଡ଼ୁନି, ଛୋଟ ପିଲାମାନେ ଥିବେ, ଅନ୍ୟ ବହୁତ ଜିନିଷ ଥିବ ଯେଉଁଥିପାଇଁ କି ସେମାନଙ୍କୁ ସବୁଦିନ ଏଇଭଳି ଭାବରେ ବିପଦ ବରଣ କରିବାକୁ ପଡୁଥିବ।
ଦେଖନ୍ତୁ ଇତିଶ୍ରୀ, ମୁଖ୍ୟତଃ କହିବାକୁ ଗଲେ ଯେଉଁ ଗ୍ରାମରେ ଘଟଣାଟା ଘଟିଛି ଦିମୁଣ୍ଡି ଗ୍ରାମ ଏବଂ ଉତ୍କଳ ଆଲୁମିନା ଯେଉଁ କାରଖାନା ରହିଛି ତାଠୁ ଯେଉଁ ପାଚେରୀ ରହିଛି, ପାଚେରୀରୁ ମାତ୍ର 20 ମିଟର ଦୂରରେ ଗ୍ରାମଟି ଜନବସତି ଆରମ୍ଭ ହୋଇଛି। କିନ୍ତୁ ଯେଉଁଭଳି ଭାବେ ଉପେକ୍ଷିତ ହେଉଛନ୍ତି ଗ୍ରାମବାସୀ ଦିମୁଣ୍ଡି ଗ୍ରାମର, ସିଧାସଳଖ ଗ୍ରାମରୁ ଶ୍ମଶାନ ଘାଟ ହେଉଛି 1 କିଲୋମିଟର, କିନ୍ତୁ ଯେହେତୁ ଉତ୍କଳ ଆଲୁମିନା ସେଠି ପାଚେରୀ ପକେଇଛି ସେଥିପାଇଁ ପ୍ରାୟ 5 କିଲୋମିଟର ସେମାନେ ବୁଲିକି ଯାଇଛନ୍ତି। ଏଭଳି ଦୁର୍ଦ୍ଦଶା ପ୍ରଥମ କଥା ନୁହଁ ରାୟଗଡ଼ା ଜିଲ୍ଲାରେ, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଯାହାକୁ ନେଇକି ଗୋଟେ ପ୍ରଶାସନକୁ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ପକାଉଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିରଞ୍ଜନ, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ 5 କିଲୋମିଟର ବାଧ୍ୟବାଧକତାରେ ଯିବାକୁ ପଡୁଛି, ଏଭଳି ବିପଦର ସାମ୍ନା କରିବାକୁ ପଡୁଛି, ତାହେଲେ କମ୍ପାନୀ ଉପରେ ପ୍ରଶାସନର କୌଣସି କିଛି ଜୋର ନାହିଁ କି? ଲୋକଙ୍କର ଯେତେବେଳେ ଏତିକି ଅସୁବିଧା ହେଉଛି, ସେ ପାଚେରୀ ନଥିଲେ ଯଦି ସୁବିଧା ହେଇପାରିବ, ତାହେଲେ ପ୍ରଶାସନ ହସ୍ତକ୍ଷେପ କାହିଁକି କରୁନି?
ନିହାତି ଭାବେ ଇତିଶ୍ରୀ, କହିବାକୁ ଗଲେ ଏହି ଘଟଣା ପରେ ଖବର ପ୍ରସାରିତ ହେଲା ପରେ ହୁଏତ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ। ଯେଭଳି ଭାବେ ଦିମୁଣ୍ଡି ଗ୍ରାମର ସନ୍ତୋଷ ନାୟକ ଏକ ଯୁବକ ରୋଗାକ୍ରାନ୍ତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁବରଣ କରିବା ପରେ ଗ୍ରାମବାସୀ ଏବଂ ବନ୍ଧୁବାନ୍ଧବ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଶ୍ମଶାନକୁ କେମିତି ନିଆଯିବ, କାରଣ ଶ୍ମଶାନକୁ ନେବାକୁ ପାଖାପାଖି 5 କିଲୋମିଟର ଦୂରରୁ ବୁଲାଣା ରାସ୍ତାରେ ଯାଇକି ଯିବାକୁ ପଡ଼ିଥାଏ। ତ ବାରମ୍ବାର ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗ ଦିମୁଣ୍ଡି ଗ୍ରାମବାସୀ କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ସରପଞ୍ଚର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଗୋଟେ ଶ୍ମଶାନ ଘାଟ ନିର୍ମାଣ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେଭଳି ଭାବେ ପରିସ୍ଥିତି ଘଟିଲା ଏବଂ ବିପଦପୂର୍ଣ୍ଣ ଭାବେ ଗୋଟେ ଶବକୁ ରସିରେ ପୁରା ଭରା ନଈ ପାର କରାଯାଉଛି, ଏଇଟା ଦୁଃଖଦ ଘଟଣା ବୋଲି କୁହାଯାଇପାରିବ।
ବିଲକୁଲ, ଏବଂ ନିରଞ୍ଜନ ପାଳ ରାୟଗଡ଼ା ପ୍ରତିନିଧି ଆମର ଥିଲେ। ଏବଂ ଇଏ ଯେଉଁ ଦୃଶ୍ୟ, ଇଏ ନିହାତି ଭାବରେ ଏ ଲୋକମାନେ କି ପ୍ରକାର ସମସ୍ୟା ଦେଇକି ପ୍ରତ୍ୟେକ ଦିନ ଗତି କରୁଛନ୍ତି। ଗୋଟିଏ ଯଦି କିଏ ଗାଁର ଯିଏ ଯଦି କିଏ ମୃତ୍ୟୁବରଣ କରୁଛନ୍ତି ବା ପ୍ରାଣ ଯାଉଛି, ଶବ ଦାହ କରିବା ପାଇଁ ଏଇଭଳି ବିପଦକୁ ନେଇକି ବହୁତ ଅଧିକ ଲୋକ ଏଭଳି ବିପଦ ବରଣ କରିବାକୁ ଗୋଟେ ପ୍ରକାର ବାଧ୍ୟବାଧକତା। ଆଶା କରିବା ନିଶ୍ଚିତ ପ୍ରଶାସନର ଇଏ ନେଇକି ଦୃଷ୍ଟି ପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ପାଳ, ଆମକୁ ଏ ପ୍ରକାର ସୂଚନା ଦେଇଥିବାରୁ।